ଆମର ଦାବି ସରକାର ତୁମେ ମାନି ନିଅ। ଲଢ଼େଇ ହବ।
ମୋରଡ଼ା ଥାନା ଅଧିକାରୀଙ୍କ ମନମାନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରେକର୍ଡ ଅଛି, ନାବାଳକକୁ ସେ ମାନେ ପିଟିବା କଥା, ଏବେ ନାବାଳିକାକୁ ଡରେଇବା କଥା, 7 ବର୍ଷ ଜେଲ କଥା, କଣ ପାଇଁ?
ତାପରେ ସିଏ ଫରୱାର୍ଡଟା ବଡ଼ ଜିନିଷ ନୁହେଁ ସାର୍। ସେ ଝିଅର ଘର, ସେ ଝିଅ ଉପରେ ଯଦି କିଛି ଅସୁବିଧା ହେଲା, ଆଜି ସାର୍ ଏଠି 100-200 ଲୋକ ଅଛନ୍ତି। ଚାରିଆଡ଼େ ଆନ୍ଦୋଳନ ସେଟା ଆପଣ
ସେଥିପାଇଁ ଆମେ କହିଛୁ ଯେ ଆପଣ ଆଇଆଇସି କୁ ତୁରନ୍ତ ବଦଳି କରନ୍ତୁ, କାରଣ ତାଙ୍କର ଆକ୍ଟିଭିଟି
ଆଇଆଇସି ଏଠି ରହିବା ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ଆମେ କେବେ ଆଶା ତେଣୁ ତାକୁ ଆଗେ ହଟେଇକି ଆପଣମାନେ ତଦନ୍ତ, ଆପଣମାନଙ୍କ ଉପରେ ଭରସା ଅଛି।
ଆଶା କରିବୁ ନାହିଁ, ଠିକ୍ କହିଲେ।
ସାର୍, ୟା ପୂର୍ବ
ନା, ଆମର ଏତେ କଥା ନାହିଁ, ଆମର ଦୁଇଟା ଦାବି। ସେ ପରିବାରକୁ ଆଗେ ସୁରକ୍ଷା ଦିଆଯାଉ, ତାଙ୍କର ଯୋଉ ଏଫଆଇଆରଟାକୁ ତାକୁ ରେଜିଷ୍ଟ୍ରି କରାଯାଉ।
କଣ ଏକ ପକ୍ଷିଆ ହେଇକି କେତେ ଦିନ ଚଳିବ? ଏକ ପକ୍ଷିଆ କଣ ପାଇଁ ହେଉଛନ୍ତି ସିଏ?
ମିଡ଼ିଆରେ କେତେ ହାଇଲାଇଟ୍?
ନାଇଁ, ସାର୍ ଶୁଣନ୍ତୁ, ଆପଣ ଜାଣି
ଜିନ୍ଦାବାଦ! BJD long live!